ନବ ଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦେ ସୁର
ନରେ ବନ୍ଦିତ ରାଜୀବ ନେତ୍ର, ନବ ଦୁର୍ଗା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ଗା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ସଖା
ଓ।
ତମକୁ ଲାଗିଲା କି କିଏ ଆମକୁ ଜଣେ ଡାକିଲା ପରିକା?
କିଏ ଡାକିଲେ କଣ ହବ କି? ସିଏ ତ ଯୋଉ କଥାବାର୍ତ୍ତା କରୁଛି, ଯାଉଥିଲେ ତାଆଡେ ଇଆଡେ ମନ ହବ ପଛକୁ।
ଫେରିଯିବାକୁ ମନ ହବ।
ହଁ, ସେ କୁଆଡେ ବଲ ମାରିବ ପୁରା ଆମର ଖସି ପଡିବ।
ସଖା।
ଓ, ଖସି ପଡିବ କି ବାଉଣ୍ଡ୍ରି ବାହାରେ ନେଇକି ଫିଙ୍ଗି ଦବୁ ମ, ଆଉ ଆସିବନି ବାଉଣ୍ଡ୍ରି ଭିତରକୁ।
ସଖା।
ଓ।
ତାଙ୍କର ବଲ ଅଛି ବୋଲି ସେ କହୁଛନ୍ତି।
ହଁ।
ତମର ତ ନାହିଁ, ତମେ ତା ବିଷୟରେ କଣ ଜାଣିବ?
ଏ ଶୁଣ ମ।
ହଁ।
ତାଙ୍କର ଭିକି ବଲ ହେଲେ କଣ ହବ? ଏ ବିଡିଏମ ବ୍ୟାଟ ଦେଖି ନାହାନ୍ତି ବୋଧେ।
ସେ କହିଲେ କୁଆଡେ ତାଙ୍କର ବିକି ବଲ।
ଏ ବିଡିଏମ ବ୍ୟାଟ କଣ ବାଉଣ୍ଡ୍ରି ବଲ ହବ ଭିକି ବଲ?
ହାଇ ସାର। ହଁ।
ହ୍ୟାଲୋ।
ହଁ।
ସଖା, ଆମକୁ ଜଣେ କିଏ ରାଜ ଡାକୁଥିଲେ।
ହଁ।
ଆମ କାନକୁ ଶୁଭୁନି।
ନାଇଁ।
କିଲ ନଦୀ ସେ ପାରିରେ କିଏ ଡାକୁଚଲ ଯା କିଲ କରି ମତେ ହାଲ ହୁଲି ଲୋ, କରି ମତେ ହାଲ ହୁଲି, ଆଉ ନୀତିଦିନି ପାରି ଗରା ଖବେ ପାରି, ଆଉ ତୁଣ୍ଡ ଯେ ବାରି ନହିଲା ଲୋ, ମତେ କିଏ ଡାକୁଛ ମୋ ଠାରେ କିଛ କାଜଲ?
ମତେ କିଏ ଡାକୁଛ ମୋ ଠାରେ କିଛ କାଜଲ? ମତେ କିଏ ଡାକୁଛ ମୋ ଠାରେ କିଛ କାଜଲ? କିଏ ଡାକୁଛ? ଓ।
ଏ ସଖା।
ଓ।
ତାହେଲେ କିଏ ଜଣେ ଡାକୁଛନ୍ତି?
କୋଉ ପଟେ ମ?
ଏଇପଟେ।
ତମେ କାନେଇଛ, ଆମକୁ ତ କାଇଁ ଡାକିଲା ଭଳିଆ ଶୁଭୁନି।
ସଖା।
ଓ।
ଆରେ ମୁଁ ସେଇଥିପାଇଁ ଆସିଛି ପରା।
ହଁ।
ମୁଁ କାନ ଡେରିଛି।
ତମ କାନଟା କାଇଁ ଇଆଡେ ରହୁଛି?
କିଲୋ ମତେ କିଏ ସେ ଡାକୁଛ? ମୁଁ ଆସିଣ ଅଛି ପଟ। କିଲୋ ଘାଟ ହି କ୍ଷଣି କୂଳରେ ଲାଗିବ, ନାବ ହି କ୍ଷଣି କୂଳରେ ଲାଗିବ, ବସି ପଡ଼।
ଘଣ୍ଟେ ଲୋ ମତେ କିଏ ସେ ଡାକ, ଯମୁନାର ରୂପ ଆଗେ ଦେଖ ଲୋ, ମତେ କିଏ ସେ ଡାକ, ଯମୁନାର ରୂପ ଆଗେ ଦେଖ ଲୋ, ମତେ କିଏ ସେ ଡାକ, ଯମୁନାର ରୂପ ଆଗେ ଦେଖ ଲୋ, ମତେ କିଏ ସେ ଡାକ।
କିଏ?
ହଲୋ, କାଣି ଗୁରା କିଲୋ ଦେଖା ଯାଉନି?
ତୁଚ୍ଛା କାଣି ରାଗ।
ହେରା କାଣି ଗୁରା।
ହଁ।
ହେଲୋ, କେତେ ଜୋରେ ଯମୁନା ବଢିଛି।
ହଁ।
ତମେ ଦଧି ବିକ୍ରୟ କରିଯିବ ବୋଲି ଡାକୁଛ ଏପଟେ।
ହ୍ୟାଲୋ।
ଆମେ ଜମା ଯିବୁ।
ହ୍ୟାଲୋ। କିଲ କଳା ମେଘ ଦେଖି ଡାକ, କିଲ କଳା ମେଘ ଦେଖି ନାଚଇ ମୟୂର, ଛାଡି ଦେଇ ଗଲା ପରଲ, ଛାଡି ଦେଇ ଗଲା
ପର।
ଆଜି ଏ ସଭାରେ ଦେବି ମୁଁ ତତେ, ଆଜି ମୁଁ ଛାଡ ପତର ଆଲୋ ସକଳ ଗଇ,
ତରଲ। ଆଲୋ ସକଳ ଗଇ,
ତମେ କେତେ ଦେଖାଉଛ
ଛଇଲ, ଆଲୋ ସକଳ ଗଇ, ତୁମେ କେତେ ଦେଖାଉଛ ଛଇଲ, ଆଲୋ ସକଳ ଗଇ, ତୁମେ କେତେ ଦେଖାଉଛ ଛଇଲ, ଆଲୋ।
ଡାକୁଛି।
ନା ନା, ହେରା ତମକୁ ଡାକୁନାହାନ୍ତି ମ।
ଏ ଜାଣି ପାରୁନାହାନ୍ତି କି? ଆଉ
ସିଏ ଆମ ଗାଁ ଅଣିକିଆ ମରିଯାଇଛି ଯେ ଦଶକୁ ଆଇଛନ୍ତି, ଦଶକୁ ଆସିଲେ ଲୁଗାପଟା ବାଛୁଛନ୍ତି ଆଉ।
ହଁ। ଲୁଗାପଟା ବାଛୁଛ। ହଁ।
ହଁ,
କିଲୋ ନଈରେ ନା ଯାଉଛି ଲୋ, ଏ ନଈରେ ନା ଯାଉଛି ନେଳି ନାଲି
ଶାଢୀ ଦିଶି ଯାଉଛି ବାଉଳ କସି, ନା ଭଉଁରୀରେ ଯିବ ପଶି ବାଉଳ କସି, ନା ଭଉଁରୀରେ ଯିବ ପଶି ବାଉଳ କସି, ନା ଭଉଁରୀରେ ଯିବ ପଶି ବାଉଳ କସି।
ସଖା।
ହେଲୋ ଗଉଡୁଣୀ ମାନେ ଶୁଭୁଛି କି ନାଇଁ କିଲୋ? ଏ ଗଉଡୁଣୀ ଆଜି ପଚରା ହେଇଯିବ, ମାଛି ବେଢି ଯିବେ, ଘୋଡେଇକି ରଖିଥ।
ଏ ସଖା, ଯିଏ ସିଏ ଡାକିଲେ କଣ ମୁଁ ଯିବି ହାରି ନା କଣ?
ଓ
ଗଉଡୁଣୀ ମାନେ ଡାକିଲେ ମୁଁ ଯିବି। କାହିଁକି ଜାଣିଛୁ?
କାହିଁକି?
ମୁଁ ଯୁଗ ଅନୁସାରେ ପାର କରୁଛି। ଯୁଗ ହେଲା ଚାରି।
ହଁ,
ମୁଁ ସବୁବେଳେ ଯୁଗ ଅନୁସାରେ ପାର କରୁଛି।
ଏ ବୋପା ମା, ନାଇଁ ମୁଁ ତ କହୁଛି ଯାଅନି।
ଯିଏ ସିଏ ଡାକିଦେଲେ ମୁଁ ଯିବିନି। ମତେ ପାଇବାକୁ ହେଲେ ଭକ୍ତି ଦରକାର।
ସମୀର ଦେଖିଛି ଯେ ସମୀର କୁଆଡେ ପଳେଇଛି, ଆସିଲେ ଯିବ।
ହଁ, ଆସିଲେ ଯିବ।
ହଁ,
ଆରେ ମୋ ତୋରା ନୌକା, ତୋ ବିନା ମୋ କାହାଣୀ ଏକା, ତୋ ବିନା କାହାଣୀ ମୋର ଏକାରେ।
ଆରେ ମୋ ଦଦରା ନୌକା, ତୋ ବିନା ମୋ କାହାଣୀ ଏକା, ତୋ ବିନା କାହାଣୀ ମୋର ଏକାରେ,
ଆରେ ମୋ ତୋରା ନୌକା, ତୋ ବିନା ମୋ କାହାଣୀ ଏକା,
ତୋ ବିନା କାହାଣୀ ମୋର ଏକାରେ। ଆରେ ମୋ ଦଦରା ନୌକା, ତୋ ବିନା ମୋ କାହାଣୀ ଏକା, ତୋ ବିନା କାହାଣୀ ମୋର ଏକାରେ।
ସତ୍ୟ ଯୁଗେ ପାର କଲି ଶ୍ରୀ ଭଗବାନ, ତ୍ରେତୟାରେ ପାର କଲି ରଘୁନନ୍ଦନ।
ସତ୍ୟ ଯୁଗେ ପାର କଲି ଶ୍ରୀ ଭଗବାନ, ତ୍ରେତୟାରେ ପାର କଲି ରଘୁନନ୍ଦନ।
ସତ୍ୟ ଯୁଗେ ପାର କଲି ଶ୍ରୀ ଭଗବାନ, ତ୍ରେତୟାରେ ପାର କଲି ରଘୁନନ୍ଦନ।
ସତ୍ୟ ଯୁଗେ ପାର କଲି ଶ୍ରୀ ଭଗବାନ, ତ୍ରେତୟାରେ ପାର କଲି ରଘୁନନ୍ଦନ।
ହେ ଦ୍ୱାପର ଯୁଗରେ ବସି ମୁନାବରେ,
ଦ୍ୱାପର ଯୁଗରେ ବସି ମୋ ନାବରେ,
ପାର କରିବା
ବା ମୋର ଜୀବିକା। ଆରେ ମୋ ଦଦରା ନୌକା, ତୋ ବିନା ମୋ କାହାଣୀ ଏକା, ତୋ ବିନା କାହାଣୀ ମୋର ଏକାରେ। ଆରେ ମୋ ଦଦରା ନୌକା, ତୋ ବିନା ମୋ କାହାଣୀ ଏକା, ତୋ ବିନା କାହାଣୀ ମୋର ଏକାରେ।
ତାହେଲେ ମୁଁ ଯୁଗ ଅନୁସାରେ ପାର କରୁଛି। ଯିଏ ସିଏ ଡାକିଲେ ଯିବିନି ମୁଁ।
ନା ନା, ଜମା ଯାଅନି। ତମେ ଯଦି ଯିବ ହାରି ପାର କରିବାକୁ, ତମ ସାଙ୍ଗରେ ଆମେ ଆସିବୁନୁ।
ହଁ।
ଆମେ ତ ଆସିବୁନୁ ଆଉ ସେ ଏକୁଟିଆ।